ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉଳ ମଣ୍ଡା ପିଠା। ଆଗକୁ ସୁଦଶା ବ୍ରତ ଆସୁଛି। ଆପଣ ଏହି ପିଠାକୁ ଘରେ ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏହା ବ୍ୟତୀତ ଗୁରୁବାର ମାଣବସାରେ ମଧ୍ୟ ଏହି ପିଠା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥାଏ। ଚାଲନ୍ତୁ, ପ୍ରଥମେ ମଣ୍ଡା ପିଠା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିନେବା। ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ବାଉଲ୍ ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଗୁଜୁରାତି ପାଉଡ଼ର ନେଇଛି 1/4 ଟି ସ୍ପୁନ୍ ଆଉ ଗୋଲମରିଚ ପାଉଡ଼ର ନେଇଛି 1/4 ଟି ସ୍ପୁନ୍। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ଗୁଡ଼କୁ ଅଜାଡ଼ି ନେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ଗୁଡ଼ ବହୁତ ଶୀଘ୍ର ମେଲ୍ଟ ହୋଇଯିବ। ବର୍ତ୍ତମାନ ଗୁଡ଼ ମେଲ୍ଟ ହୋଇ ଆସିଲାଣି। ଆମେ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିନେବା ଓ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ 2-3 ମିନିଟ୍ ଆମେ ଏହିପରି ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ପୁରକୁ ଭାଜିବା 2-3 ମିନିଟ୍ ହୋଇଗଲାଣି। ପୁର ଆମର ଏକଦମ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆଉ ଭାଜିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବାଉଲରେ ଚାଉଳ ଗୁଣ୍ଡ ନେଇଛି ଓ ଠିକ୍ ସେଇ ସେମ୍ ସାଇଜ୍ର ବାଉଲରେ ମୁଁ ଗୋଟେ ବାଉଲ ପାଣି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଗୁଆ ଘିଅ ନେଇଛି। ବର୍ତ୍ତମାନ ମୁଁ ଯେଉଁ ପ୍ୟାନ୍ରେ ଷ୍ଟଫିଂ ପ୍ରସ୍ତୁତ କରିଥିଲି, ଠିକ୍ ସେଇ ସେମ୍ ପ୍ୟାନ୍ରେ ମୁଁ ମେଜର୍ କରି ନେଇଥିବା ପାଣିକୁ ଅଜାଡ଼ି ନେଉଛି ଓ ସେଥିରୁ 2-3 ଚାମଚ ପାଣି ମୁଁ ରଖି ନେଇଛି। ବର୍ତ୍ତମାନ ସେଥିରେ ଲୁଣକୁ ଆଡ଼୍ କରିନେବା ଓ ଘିଅକୁ ମଧ୍ୟ ଆଡ଼୍ କରିନେବା ଓ ପାଣିକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଯେଉଁ 2-3 ଚାମଚ ପାଣି ମୁଁ ରଖିନେଇଥିଲି, ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଚାଉଳ ଗୁଣ୍ଡ ନେଇ ଭଲ ଭାବରେ ମିକ୍ସ କରିନେବା ଓ ଏହି ଚାଉଳ ଗୁଣ୍ଡ ଓ ପାଣିର ମିଶ୍ରଣକୁ ଆମେ ଏହି ପ୍ୟାନ୍ରେ ବର୍ତ୍ତମାନ ଅଜାଡ଼ି ନେବା। ପାଣିରେ ଏବେ ବଏଲ୍ ଆସିଯାଇଛି। ମୁଁ ସେଇ ଚାଉଳ ଗୁଣ୍ଡ ଓ ପାଣିର ମିଶ୍ରଣକୁ ସେଥିରେ ଅଜାଡ଼ି ନେଇଛି। ବର୍ତ୍ତମାନ ଆମେ ସେଥିରେ ଚାଉଳ ଗୁଣ୍ଡକୁ ଆଡ଼୍ କରିନେବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଜନ୍ତୁଣି ପ୍ରସ୍ତୁତ କଲାବେଳେ ଘିଅ ଆଡ଼୍ କଲେ ଓ ପାଣି ଓ ଚାଉଳ ଗୁଣ୍ଡର ମିଶ୍ରଣକୁ ଆଡ଼୍ କରିବା ଦ୍ୱାରା ଆମର ଜନ୍ତୁଣିରେ ଲମ୍ସ ଆସିନଥାଏ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏହାକୁ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଓ ଥଣ୍ଡା ହେବାକୁ ରଖିଦେବା। ଜନ୍ତୁଣି ବର୍ତ୍ତମାନ ହାଲକା ଥଣ୍ଡା ହୋଇ ଆସିଲାଣି। ଏଥିରେ ଅଳ୍ପ ଅଳ୍ପ ପାଣି ସ୍ପ୍ରିଙ୍କଲ୍ କରିନେବା ଓ ଏହାକୁ ଚକଟି ନେବା। ଏହାକୁ ଭଲ ଭାବରେ ଚକଟି ନେବା ଓ ଗୋଟେ ସଫ୍ଟ ଅଟା ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ଜନ୍ତୁଣିକୁ ଭଲ ଭାବରେ ସଫ୍ଟ କରି ଚକଟି ନେଇଛି। ଏହାକୁ ଏବେ ଛୋଟ ଛୋଟ ବଲ୍ରେ ଡିଭାଇଡ଼ କରିନେବା। ବର୍ତ୍ତମାନ ଆମେ ଏହି ଜନ୍ତୁଣିର ଗୋଟେ ବଲ୍କୁ ହାତରେ ନେବା ଓ ଏହିପରି ସେଥିରୁ ମଣ୍ଡା ପିଠା ପ୍ରସ୍ତୁତ କରିନେବା। ଆପଣ ଏହିପରି ଜନ୍ତୁଣିକୁ ହାତରେ ନିଅନ୍ତୁ ଓ ତା'ର ମଝି ପୋର୍ସନକୁ ଏହିପରି ପ୍ରେସ୍ କରି ଗୋଟେ ବାଉଲର ସେପ୍ ଦିଅନ୍ତୁ। ଆପଣଙ୍କ ହାତକୁ ଆପଣ ଘିଅରେ ଗ୍ରୀଜ୍ କରିନିଅନ୍ତୁ। ଏହାର ମଝିରେ ଆମେ ଏବେ ଷ୍ଟଫିଂକୁ ଦେଇଦେବା ଓ ଏହାର ସାଇଡ଼୍ ଏଜେସ୍କୁ ଏହିପରି ପାଖକୁ ଆଣି କ୍ଲୋଜ୍ କରିନେବା ଓ ଏହାକୁ ଏହିପରି ହାତରେ ଗୋଟେ ବଲ୍ର ସେପ୍ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ ମଣ୍ଡା। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ଆପଣ ମଣ୍ଡା ପିଠାକୁ ଏହିପରି ବଲ୍ର ଆକାର ବି ଦେଇପାରିବେ, ନଚେତ୍ ଆପଣ ମଣ୍ଡା ପିଠାକୁ ଏହିପରି କରଞ୍ଜିର ଆକାର ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେହିପରି ଭାବରେ ମଣ୍ଡା ପିଠାର ଆକାର ଦେଇପାରିବେ। ଆପଣ ଏହିପରି ବି ମଣ୍ଡା ପିଠାକୁ ଗଢ଼ିପାରିବେ। ବର୍ତ୍ତମାନ ମୁଁ ସବୁ ପିଠା ଗୁଡ଼ିକୁ ଗଢ଼ି ନେଇଛି। ବର୍ତ୍ତମାନ ଆମେ ଏହି ପିଠା ଗୁଡ଼ିକୁ ଷ୍ଟିମ୍ରେ ବସାଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇରେ ପାଣି ଗରମ ହେବା ପାଇଁ ଅଲରେଡ଼ି ରଖିଦେଇଛି ଓ ଏହି ପିଠା ଗୁଡ଼ିକୁ ଏହିପରି ଗୋଟେ ଷ୍ଟିମର୍ ମୋଲ୍ଡରେ ଆମେ ସଜାଡ଼ିକି ରଖିନେବା ଏହିପରି ଭାବରେ। ବର୍ତ୍ତମାନ ଏହାକୁ ଆମେ ଷ୍ଟିମ୍ ହେବା ପାଇଁ କଡ଼ାଇରେ ରଖିଦେବା। ମୁଁ ଏଠି ପାଣି ଉପରେ ଗୋଟେ ଷ୍ଟାଣ୍ଡଟେ ରଖିଦେଇଛି ଓ ତା ଉପରେ ମୁଁ ମଣ୍ଡା ପିଠାର ପ୍ଲେଟ୍ଟାକୁ ରଖିଦେଇଛି। ଏହାକୁ ଏବେ ଲିଡ଼୍ କଭର୍ କରିନେବା ଓ 15 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ 15 ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ମଣ୍ଡା ପିଠା ଆମର ଭଲ ଭାବରେ କୁକ୍ ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଆଗକୁ ଆସୁଥିବା ସୁଦଶା ବ୍ରତରେ ଓ ମାଣବସାରେ ଆପଣ ଏହି ପିଠାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.